କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ନଦୀରେ ବନ୍ୟା ପାଣି ଆସିବାରୁ ଆଇତିପୁର, ମେହେନ୍ଦୀନଗର, କରିଲୋପାଟଣା, ବଚରେଇ ଓ ଜଳପୋକ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପୋଟଳ, ଜହ୍ନି, କାକୁଡ଼ି, କଲରା, କଖାରୁ, ବାଇଗଣ ଚାଷ ନଷ୍ଟ ହୋଇଛି। ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ପନିପରିବା ଓ ଧାନ ଫସଲ ଉଜୁଡ଼ି ଯାଇଛି। ତେବେ 25 ଅଢ଼ି ନଷ୍ଟ ହୋଇଯାଇଛି ଫସଲ। ଚାଷ ଉଜୁଡ଼ି ଯିବା ଦେଖି ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏବେ ବଜାରରେ ପନିପରିବା ଦର ଆକାଶ ଛୁଆଁ। ପନିପରିବା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଥିବା ଚାଷୀର ଆଶା ଏବେ ମଉଳି ଯାଇଛି।
ଚିତ୍ରତୋଳା କରଣ୍ଡିଆ ଲୁଣାରେ ବନ୍ୟା ଆସିବା ଦ୍ୱାରା ସବୁ ଚାଷ ଇଏ କାକୁଡ଼ି, ପନିପରିବା, ଧାନ, ନଳିତା ଏସବୁ ନଷ୍ଟ ହୋଇଯାଇଛି, ଯାହାଫଳରେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ପରିବା ରେଟ୍ ଏଇନେ କେତେ?
ପରିବା ରେଟ୍ 50, ଆକାଶ ଛୁଆଁ ରେଟ୍।
ବନ୍ୟା ଛାଡ଼ିଲେ ପରିବା ଥବ?
ନା, ପୁରା ପଳେଇଯିବ ନା, ଆସିବ କେଉଁଠୁ? ପନିପରିବା ନଷ୍ଟ ହେଇଗଲା ପୁରା, ଆଉ ଆସିବ କେଉଁଠୁ?
ବହୁତ କ୍ଷୟକ୍ଷତି ହେଇଗଲା। ପନିପରିବା, ଶାଗ ଫାଗ ସବୁ ବୁଣା ହେଇଥିଲା, ସବୁ ବୁଡ଼ି ହେଇଗଲା। ଧାନ ଚାଷ, ଧାନ ତ ଯାହା ଯାଇଛି ବିଲରେ, କିନ୍ତୁ କଣ୍ଡିଆ ପଟ ସବୁ ଗଲା। ଆଉ
କ'ଣ କ'ଣ ସବୁ ଲଗା ହେଇଥିଲା?
ବାଇଗଣ ଲଗା ହେଇଥିଲା, ଲଙ୍କା ଲଗା ହେଇଥିଲା, ଜହ୍ନି, କୋଶଳା ଶାଗ, ଭେଣ୍ଡି, ଏ ପନିପରିବା ସବୁ ନଷ୍ଟ ହେଇଗଲା। ଆଉ
କେତେ ପାଣି ହେଇଛି?
ପାଣି ତ ବେକେ ପାଣି ହେଇଯାଇଛି ପନିପରିବା ଉପରେ ନା।